ଆଜି ଅମର ଶତପଥୀ କହିଲେ 2026ରେ ରାଜ୍ୟରେ କିଛି ଗୋଟିଏ ରାଜନୈତିକ ହଲଚଲ ହେଇପାରେ। ନୂଆ ରାଜନୈତିକ ଦଳ ଗଠନ ପ୍ରସଙ୍ଗରେ ବରିଷ୍ଠ ନେତା ତଥା ପୂର୍ବତନ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, 2026ରେ କିଛି ଗୋଟେ ହୋଇପାରେ। ଯାହା ବି ହେବ ସମସ୍ତଙ୍କ ଜ୍ଞାତସାରରେ ହେବ, ଲୁଚା ଛପାରେ କିଛି ହେବ ନାହିଁ। ନୂଆ ଦଳ ପ୍ରସଙ୍ଗ ପରିପକ୍ୱ ନୁହେଁ। ତେବେ ଅପେକ୍ଷାର ଫଳ ମିଠା। କିଛି ଅନୁଭବୀ ନେତା ଏନେଇ ଅନୁଭବ କରିଥିବେ। କେଉଁ ରାଜନୈତିକ ଦଳରେ କିଏ ଆସୁଛି ଯାଉଛି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ବରିଷ୍ଠ ରାଜନେତାମାନେ ବିଭିନ୍ନ ବୈଠକ କରୁଥିଲେ ମଧ୍ୟ ଖୋଲାଖୋଲି ଭାବରେ କିଛି କହୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନେତା ବିଜୟ ମହାପାତ୍ର କାଲି କହିଥିଲେ, ନୂଆ ଦଳ ଗଠନ ନେଇ ଏବେଠୁ ଆକଳନ କରିବା ମୁସ୍କିଲ। ତେବେ 2026 ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
କାରଣ ଗୋଟେ ଅବଧି ପୂରଣ ହେବା ପୂର୍ବରୁ ଅଧା ଅବଧି ପୂରଣ ହେଇଛି, ତା ପୂର୍ବ ଅଧା ଅବଧି ପୂରଣ ହୋଇନାହିଁ, ତା ପୂର୍ବରୁ ବ୍ୟସ୍ତ ବ୍ୟଗ୍ରତା ହେଲେ ଗୋଟେ ଶାସନ ନୂଆ କଥା ଆସିବ। ଭାବୁଛି ସେ ଘଟଣାଟି ଇମାଚ୍ୟୁର, ପରିପକ୍ୱ ନୁହେଁ। ଏବଂ ଏ କେଉଁ ରାଜନୀତି ଦଳରେ କିଏ ଆସିଛି, କିଏ କେଉଁଠି ଯାଉଛି, ଏ ଗୋଟେ ପ୍ରକ୍ରିୟା, ସ୍ୱାଭାବିକ ପ୍ରକ୍ରିୟା, ଏତେ ନୂଆ କଥା କିଛି ନାହିଁ। ଏବଂ ଏ 26 ମସିହାରେ ଯେ ତୁରନ୍ତ କିଛି ହେବ ମୋ ଦୃଷ୍ଟିରେ କାହିଁ ମୁଁ ଦେଖିପାରୁନି। ସେ ତାଙ୍କର ଦୃଷ୍ଟିକୋଣରୁ କିଛି ନିର୍ଦ୍ଦିଷ୍ଟ ଭାବରେ ଖବର ଦେଇପାରେ, କିନ୍ତୁ ମୁଁ ଅନୁଭବ କରିପାରୁନି ଯେ ତୁରନ୍ତ କିଛି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇପାରେ। ଅପେକ୍ଷା ଫଳ ତ ସବୁବେଳେ ମିଠା ହୁଏ, ଅପେକ୍ଷାରେ କିଏ ନିରାଶ ହୁଅନ୍ତିନି।
ଏଣିକି ଭିସା ଆବେଦନ ପ୍ରକ୍ରିୟା ସହଜ ହେବ, କାରଣ ଭୁବନେଶ୍ୱରରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ମୁଖ୍ୟମନ୍ତ୍ରୀ Mohan Charan Majhi global visa application centre ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ଏଥିପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ଆନ୍ତର୍ଜାତିକ ଭିସା ପାଇବା ପାଇଁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଭିସା ଆପ୍ଲିକେସନ ସେଣ୍ଟର ଖୋଲିଲେ ଆଉ ବାହାର ରାଜ୍ୟକୁ ଲୋକଙ୍କୁ ଯିବାକୁ ପଡ଼ିବନି। ତେବେ ଏହି ସମୟରେ ଯେଉଁ କଥା କୁହାଯାଇଛି ଯେ ରେଜିଷ୍ଟ୍ରେସନ ଏବଂ ଫର୍ମ ଫିଲ୍ଅପ୍ ସହଜ ହୋଇଯିବା ମାତ୍ରେ ବି କୁହାଯାଉଛି ଯେଉଁ ଇଣ୍ଟରଭ୍ୟୁ ହେବାର ଅଛି ତାହା ଓଡ଼ିଶା ବାହାରେ ହିଁ ହେବ। କିନ୍ତୁ ପୂର୍ବରୁ ଭିସା ଆପ୍ଲିକେସନ ପାଇଁ ଓଡ଼ିଶାର ଲୋକମାନଙ୍କୁ ରେଜିଷ୍ଟ୍ରେସନ ପାଇଁ, ଫର୍ମ ଫିଲ୍ଅପ୍ ପାଇଁ ବାହାରକୁ ଯିବା ପାଇଁ ପଡୁଥିଲା, କୋଲକାତା ଯିବା ପାଇଁ ପଡୁଥିଲା କିମ୍ବା ଦିଲ୍ଲୀ ଯିବା ପାଇଁ ପଡୁଥିଲା, ହାଇଦ୍ରାବାଦ ଯିବା ପାଇଁ ପଡୁଥିଲା। ସେଇ କାର୍ଯ୍ୟ ଏବେ ସହଜ ହେବା ପାଇଁ ଯାଉଛି। ବରମୁଣ୍ଡା ସ୍ଥିତ ବସ୍ ଟର୍ମିନାଲରେ 3000 ବର୍ଗ ଫୁଟର ସ୍ଥାନ ଦିଆଯାଇଛି, ସେଇ ସ୍ଥାନରେ ସମସ୍ତ କାର୍ଯ୍ୟ ହେବା ପାଇଁ ଯାଉଛି। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ଯେତେବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଅଭିଭାଷଣ ରଖୁଥିଲେ, ସେତେବେଳେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ କହିଥିଲେ ଭାଷଣ ଶୀଘ୍ର ସାରିବା ପାଇଁ। ଏତିକିରେ ବିଧାୟକ ମନୋହର ରନ୍ଧାରୀ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ। ଆଉ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ମଞ୍ଚ ତଳେ ଥିବା ବିଜେପି କର୍ମୀ ଉତ୍କ୍ଷିପ୍ତ ହୋଇ ନାରାବାଜି ଦେଇ ରାନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। କିଛି ସମୟ ପରେ ନିଜର ଅଭିଭାଷଣରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରନ୍ଧାରୀଙ୍କୁ କାଉଣ୍ଟର କରିଥିଲେ। କହିଥିଲେ ବିଜେଡି ଶାସନ ଅମଳରେ 24 ବର୍ଷରେ ଜିଲ୍ଲାର ବିକାଶ ହେଇନଥିଲା, 17 ମାସରେ ଅନେକ ବିକାଶ ହେଇଛି। ଯେଉଁମାନେ ବିକାଶ କରିନାହାନ୍ତି ସେମାନେ ଏବେ ପ୍ରଶ୍ନ କରୁଥିବା।